120 ବର୍ଷ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ ବାଲି। ଏଏସ୍ଆଇ ପକ୍ଷରୁ ହେଲା ଭୂମି ପୂଜନ। 3 ବର୍ଷ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ। ଉନ୍ନତ ଜ୍ଞାନକୌଶଳ ବିନିଯୋଗରେ ହେବ କାମ। ବାଲେଶ୍ୱରରୁ ଧରାପଡ଼ିଲା ଅନ୍ତରାଜ୍ୟ ନିଶା ମାଫିଆ। 1 କୋଟି 38 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ଅରଡ଼ ବଜାର ନିକଟରେ ମାଫିଆକୁ ମାଡ଼ି ବସିଲା ଏସ୍ଟିଏଫ୍। ଘର ପଶ୍ଚିମବଙ୍ଗରେ ହୋଇଥିବା ବେଳେ ବାଲେଶ୍ୱରରେ ରହି ଚଳାଉଥିଲା କାରବାର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 48 ଘଣ୍ଟାରେ ଆହୁରି ଘନୀଭୂତ ହେବ। ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ 10 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ଚେତାବନୀ। କଟକ ବଜାରରେ ନକଲି ଔଷଧ ମିଳୁଥିବା ଅଭିଯୋଗ। 12ଟି ସ୍ଥାନରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଚଢ଼ାଉ। ଭୁବନେଶ୍ୱର, ବାଲେଶ୍ୱର ସମେତ ରାଜ୍ୟର 7ଟି ଅଞ୍ଚଳକୁ ଯାଇଥିବା ସୂଚନା। ଔଷଧ ବିକ୍ରି ନ କରି ଫେରାଇ ଦେବାକୁ ନିର୍ଦ୍ଦେଶ। କଂଗ୍ରେସର ଭାରତ ଯୋଡ଼ ଯାତ୍ରା। କନ୍ୟାକୁମାରୀରେ ଏକାଠି ହେଲେ ଦଳର ବରିଷ୍ଠ ନେତା। କନ୍ୟାକୁମାରୀରୁ କାଶ୍ମୀର ଯାଏଁ ଜନତାଙ୍କ ସହ ଯୋଡ଼ି ହେବାକୁ ପ୍ରୟାସ। ଦେଶର ଗଣତନ୍ତ୍ରର ବିପଦରେ ଅଛି ଏବଂ ଦେଶ ଭାଙ୍ଗୁଛି ବୋଲି କଲେ ଅଭିଯୋଗ। ଭୁବନେଶ୍ୱର ରାଉରକେଲା ବିଶ୍ୱକପ୍ ହକି ପାଇଁ ଡ୍ର ସେରିମନି। ଗ୍ରୁପ ଡିରେ ରହିଲା ଭାରତ। ଭାଗ ନେବେ 16ଟି ଦଳ। କିଏ ଖେଳିବ କାହା ବିପକ୍ଷରେ ପଡ଼ିଲା ଧର୍ମଗୁଳା। ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମାନସ। ଏ ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା। ପୁଣି ଥରେ ଏମକେସିଜିରେ ଘଟିଛି ଅଘଟଣ। ସିଲିଂ ଖସି ପଡ଼ିଛି ଏମକେସିଜିର। ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ସିଲିଂ ଖସିଛି। ସୁପର ସ୍ପେଶାଲିଷ୍ଟ ବ୍ଲକର ପଞ୍ଚମ ମହଲାରେ ପୁଣି ଅଘଟଣ ଘଟିଛି। 5 ମହଲାର ସିଲିଂ ଖସି ପଡ଼ିଛି। ପୂର୍ବରୁ ଏହି ୱାର୍ଡର ୟୁରୋଲୋଜି ୱାର୍ଡରେ ଅଗ୍ନିକାଣ୍ଡ ଘଟିଥିଲା। ଏବେ ପୁଣି ଥରେ ସିଲିଂ ଖସିବାରୁ ମେଡିକାଲ ତିଆରି ନେଇ ବିଭିନ୍ନ ପ୍ରଶ୍ନ ଉଠୁଛି। ଆପଣ ଦେଖନ୍ତୁ, ଛାତ ଉପରେ ସିଲିଂ ଲାଗିଛି ଏବଂ ହଠାତ୍ ସିଲିଂ ଗଳି ପଡ଼ିଛି। ଦୃଶ୍ୟ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି। ଏମକେସିଜିର ସୁପର ସ୍ପେଶାଲିଟି ହସ୍ପିଟାଲ ଦେଢ଼ ବର୍ଷ 2 ବର୍ଷ ହିଁ ତିଆରି ହେଇଛି, ବେଶୀ ଦିନ ହୋଇନାହିଁ। କେମିତି ତିଆରି ହେଇଥିଲା ଏ ହସ୍ପିଟାଲ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏମକେସିଜିର ଏହି ଘଟଣା ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ମାନ କ'ଣ ରହିଛି ଏହି ବିଲ୍ଡିଂର। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଛି ଦିନ ପୂର୍ବରୁ ଏହି ବିଭାଗର ୟୁରୋଲୋଜି ଡିପାର୍ଟମେଣ୍ଟରେ ନିଆଁ ଲାଗି ଯାଇଥିବାର ଘଟଣା ମଧ୍ୟ ଆପଣ ଜାଣିଥିଲେ ଏବଂ ଅଳ୍ପକେ କିଛି ଲୋକ ବର୍ତ୍ତି ଯାଇଥିବାର କଥା ମଧ୍ୟ ସାମ୍ନାକୁ ଆସିଲା। ଠିକ୍ ସେଇ ମହଲାରେ ଏବେ ସିଲିଂ ଖସିଥିବା ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ପଞ୍ଚମ ମହଲାର କାମ କେମିତି ହେଇଛି, ପଞ୍ଚମ ମହଲାରେ କୋଉ ପ୍ରକାରରେ କାମ ହେଇଛି, ତାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଆଲୋକ ଯୋଡ଼ି ହୋଇଯାଇଛନ୍ତି। ଆଲୋକ, ଜାଣିବା ପାଇଁ ଚାହିଁବୁ ଏଇଟା କୋଉ ମହଲାର ଘଟଣା ଏବଂ ୟୁରୋଲୋଜି ଡିପାର୍ଟମେଣ୍ଟ ଏବଂ ଏଇ ଡିପାର୍ଟମେଣ୍ଟ କେତେ ଦୂରରେ ରହିଥିଲା, ଆଲୋକ?
ନିଶ୍ଚିତ ଦେଖନ୍ତୁ, ଏ ଯୋଉ ରହିଛି ବ୍ରହ୍ମପୁର ଏମକେସିଜି ମେଡିକାଲ ଯୋଉ ସୁପର ସ୍ପେଶାଲିଷ୍ଟ ବିଲ୍ଡିଂ ରହିଛି, ସେଇ ବିଲ୍ଡିଂ ର ଯୋଉ ପଞ୍ଚମ ମହଲା ରହିଛି, ଆରି ପୂର୍ବରୁ ଯେତେବେଳେ ଗତ 26 ତାରିଖ ଦିନ ସେଇ ମହଲାରେ ହିଁ ଅଗ୍ନିକାଣ୍ଡ ଘଟିଥିଲା। ଏବେ ଅଗ୍ନିକାଣ୍ଡ ଘଟିବା ପରେ ତାର ମରାମତି ଚାଲିଥିଲା। ମରାମତି ଭିତରେ ପୁଣି ଥରେ ଆଉ ଏକ ଦୃଶ୍ୟ ଦେଖିବାକୁ ମିଳୁଛି, ଯୋଉଥିରେ କି ଯୋଉ ସିଲିଂ ରହିଛି, ସିଲିଂ ଖସି ପଡିଥିବା ଦେଖିବାକୁ ମିଳୁଛି। ଦେଖନ୍ତୁ, ଆରି ପୂର୍ବରୁ ଯଦି ଆମେ କହିବା, ଏମକେସିଜି ମେଡିକାଲରେ ଗତ 3ରୁ 4 ବର୍ଷ ଭିତରେ ଅନେକ ନୂତନ କୋଠା ନିର୍ମାଣ ହୋଇଛି, କିନ୍ତୁ ଅନେକ ସ୍ଥାନରେ ଆମେ ଆରି ପୂର୍ବରୁ ବି କନକ ନ୍ୟୁଜ ମାଧ୍ୟମରେ ଚିତ୍ର ଦେଖାଯାଇଥିଲା, କୋଉଠି ସିଲିଂ ଝଡି ଯାଇଛି ତ କୋଉଠି ପାଣି ବର୍ତ୍ତମାନ ମଧ୍ୟ ଗଳୁଛି। ଏ ତ ରହିଥିଲା। ଏଭଳି ଭାବେ ଯୋଉ ଯଦି ଆମେ କହିବା, ନିଶ୍ଚିତ ଭାବରେ ଯୋଉ କୋଠା ଯେତେବେଳେ ନିର୍ମାଣ ହୋଇଥିଲା, ତାର ଠିକରେ ତଦାରଖ କରାଯାଇନଥିଲା, ଯାହାଫଳରେ କି
ଆଲୋକ, ଏଇ ଯୋଉ ବିଲ୍ଡିଂ କଥା ଆମେ କହୁଛୁ, ସେ ବିଲ୍ଡିଂଟି କେବେ ତିଆରି ହେଇଥିଲା ଏବଂ ଏ ସିଲିଂ ଗୁଡ଼ିକର ଯୋଉ କାମ ହେଇଛି କେତେ ବର୍ଷ ତଳର କାମ?
ନିଶ୍ଚୟ ଦେଖନ୍ତୁ, ଏଇ ଯୋଉ ସୁପର ସ୍ପେଶାଲିଷ୍ଟ ବିଲ୍ଡିଂ ଯୋଉ ରହିଛି, ଏଇ ବିଲ୍ଡିଂଟି ଗତ ବର୍ଷ ହିଁ ଉଦ୍ଘାଟନ ହୋଇଥିଲା। ଗତ ବର୍ଷ ଉଦ୍ଘାଟନ ହବା ପରେ ବର୍ତ୍ତମାନ ଏହା କାର୍ଯ୍ୟକାରୀ ଚାଲିଛି। ଆରି ପୂର୍ବରୁ ଯେତେବେଳେ ଗତ ବର୍ଷ ପ୍ରଥମେ ଉଦ୍ଘାଟନ ହୋଇଥିଲା, ପ୍ରଥମେ କୋଭିଡ ପାଇଁ ରଖାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯୋଉ ପୁରୁଣା ବିଲ୍ଡିଂ ରହିଥିଲା, ସେଇ ପୁରୁଣା ବିଲ୍ଡିଂକୁ କ୍ଲୋଜ କରି ଏଇ ନୂତନ ବିଲ୍ଡିଂକୁ ଖୋଲା ଯାଇଥିଲା। କିନ୍ତୁ ଦେଖନ୍ତୁ, ଯେତେବେଳେ ଯଦି ଆମେ କହିବା, ପ୍ରାୟ ଗୋଟେ ଏକ ବର୍ଷ ମଧ୍ୟରେ ଅନେକ ସ୍ଥାନରେ ସେଇ କୋଠାର ଅନେକ ସ୍ଥାନରେ ସିଲିଂ ଦେଖିବାକୁ ମିଳିଥିଲା। ଆଉ ଯଦି ଆମେ କହିବା, ଦେଖନ୍ତୁ, ଯୋଉ ପଞ୍ଚମ ମହଲା ଯୋଉ ରହିଛି, ସେ ପଞ୍ଚମ ମହଲାର ଯୋଉ ଗତ 26 ତାରିଖ ଦିନ ମଧ୍ୟ ଅଗ୍ନିକାଣ୍ଡ ମଧ୍ୟ ଘଟିଥିଲା। ଆଉ ସେଇ ମହଲାରେ ହିଁ ଯେ ବର୍ତ୍ତମାନ ମରାମତି ଚାଲିଥିବା ବେଳେ ସେଠାର ସିଲିଂ ମଧ୍ୟ ଝଡ଼ିଥିବା ଦେଖିବାକୁ ମିଳୁଛି। ଏ ତ ଗୋଟିଏ ନୁହେଁ, ଯଦି ଆମେ ତା ସହିତ କହିବା
ଆଲୋକ, ସେ ଏହା କେଉଁ ଡିପାର୍ଟମେଣ୍ଟ? ଆଲୋକ, ଏହା କେଉଁ ଡିପାର୍ଟମେଣ୍ଟରେ ସିଲିଂ ଖସିଛି ଏବଂ ସିଲିଂ ଖସିବା ଫଳରେ କିଛି କ୍ଷୟକ୍ଷତି ହେଇଛି କି?
ନାଇଁ, ନିଶ୍ଚୟ ଭାବେ ଦେଖନ୍ତୁ, ଆମେ ଯୋଉ ପୂର୍ବରୁ ମଧ୍ୟ କହି ରଖୁଥିଲି, ଗତ 26 ତାରିଖ ଦିନ ଯୋଉ ଅଗ୍ନିକାଣ୍ଡ ଘଟିଥିଲା, ଅଗ୍ନିକାଣ୍ଡ ଘଟିବା ପରେ ବର୍ତ୍ତମାନ ମରାମତି ଚାଲିଛି। ଆଉ ଯୋଉ ପଞ୍ଚମ ମହଲା କଥା ଯୋଉ କହିବା, ସେଇ ପଞ୍ଚମ ମହଲାରେ କୌଣସି ରୋଗୀ ରୁହନ୍ତି ନାହିଁ, କେବଳ ବିଭିନ୍ନ ବିଭାଗର ଓଟି ରହିଛି, କେବଳ ଅପରେସନ ହିଁ କରାଯାଏ। ଯେତେବେଳେ ଅପରେସନ ଶେଷ ହୋଇଯାଏ, ଯୋଉ ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଛି। ଆଉ ବର୍ତ୍ତମାନ ଯଦି ଆମେ କହିବା, ଦେଖନ୍ତୁ, ସେଠାରେ ବର୍ତ୍ତମାନ କୌଣସି ରୋଗୀ ନଥିଲେ ନାହିଁ, ରୋଗୀ ନଥିଲେ, କିନ୍ତୁ ତାର ମରାମତି ଯୋଉ 26 ତାରିଖ ଯୋଉ ଅଗ୍ନିକାଣ୍ଡ ଘଟିଥିଲା, ସେଇ ଅଗ୍ନିକାଣ୍ଡରେ ଯୋଉ କ୍ଷତି ହେଇଥିଲା ତାର ମରାମତି ବର୍ତ୍ତମାନ ଚାଲିଥିଲା।
ଆଲୋକ, ଏଟା କୋଉ ସମୟର ଘଟଣା? କୋଉ ସମୟରେ ସିଲିଂ ଗୁଡ଼ିକ ପଡିଯାଇଛି?
ଦେଖନ୍ତୁ, ଯୋଉ ଏଇ ଯୋଉ ରହିଛି ନ୍ୟୁରୋଲୋଜିର ଯୋଉ ଓଟି ରହିଛି, ତାରି ସମ୍ମୁଖରେ ହିଁ କିଛି ଯୋଉ ସିଲିଂ ରହିଛି, ସେଇ ସିଲିଂ ଖସିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି।
ଆଜି ଏ ସିଲିଂଟି ଖସିଛି ନା ଗତକାଲି ଠାରୁ ଏ ସିଲିଂଟି ଖସିଥିଲା, ଆଲୋକ?
ନିଶ୍ଚୟ ଯାହା ଜଣାପଡୁଛି, ଯେତେବେଳେ ଖସିଥିଲା, ଖସିବା ପରେ ଯେତେବେଳେ ମରାମତି ଚାଲିଥିଲା, ସେଇ ସମୟରେ କାହାରିକୁ ସେଇ ମହଲାକୁ ଯିବା ପାଇଁ ସୁଯୋଗ ଦିଆଯାଉନଥିଲା। କିନ୍ତୁ ଯେତେବେଳେ ଆଜି ସକାଳେ ଜଣା ପଡିଲା ସେଠାରେ ସିଲିଂ ଖସିବା, ଯାହା ଜଣା ପଡୁଛି ଗତ 10 ଘଣ୍ଟା ମଧ୍ୟରେ ସେଇ ସିଲିଂକୁ ଖସିଛି। ଯଦି ଆମେ କହିବା, ଏଇ ଯୋଉ ବିଭିନ୍ନ ଏଇ ଯୋଉ କଥା, ପ୍ରାୟ 150 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଇଛି, କିନ୍ତୁ ସଠିକ କାମ ହେଇନାହିଁ, ଯାହାଫଳରେ କି ଏହି ସବୁ ଦୃଶ୍ୟ ଦେଖିବାକୁ ମିଳୁଛି।
ଓକେ, ନିହାତି ଭାବରେ ଆଲୋକ, ଯେଉଁ ସୂଚନା ଆପଣ ଦେଉଛନ୍ତି, ଏମକେସିଜିର ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟରେ ଯେଉଁ ପ୍ରକାର ଗୋଟିଏ ପରେ ଗୋଟିଏ ଅଘଟଣ ଘଟୁଛି, ତା ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କାମ ଭଲରେ ହେଇଥିଲା ତ? ଯଦି ସେଇ ସ୍ଥାନରେ ରୋଗୀ ଥାନ୍ତେ ତେବେ ତାଙ୍କର କ'ଣ ହୋଇଥାନ୍ତା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ଏମକେସିଜିର ସୁପର ସ୍ପେଶାଲିଟି ହସ୍ପିଟାଲର ପଞ୍ଚମ ମହଲାର ଦୃଶ୍ୟ। ଯେଉଁ ଡିପାର୍ଟମେଣ୍ଟ ପାଖରେ ନିଆଁ ଲାଗିଥିଲା, ସେଇ ଡିପାର୍ଟମେଣ୍ଟ ପାଖରେ ହିଁ ପେସେଣ୍ଟ ଏଣ୍ଟ୍ରି ଯେଉଁ ସ୍ଥାନରେ ରହିଛି, ସେଇ ସ୍ଥାନରେ ସିଲିଂ ଖସୁଥିବାର ଦୃଶ୍ୟ ଏବଂ କେତେ ଗୁଡ଼ିଏ ସିଲିଂ ଖସିଛି ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। 120 ବର୍ଷ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ ବାଲି। ବ୍ଲାକ୍ ପାଗୋଡାର ସୁରକ୍ଷା ପାଇଁ ଏହା ଅତ୍ୟନ୍ତ ଜରୁରୀ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଏଥିପାଇଁ ଅନୁମତି ଦେବା ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଏନେଇ ସୂଚନା ଦେଇଛନ୍ତି। ବ୍ରିଟିଶ ଅମଳରୁ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରେ ବାଲି ରହିଛି। ଜଗମୋହନ ସୁରକ୍ଷା ପାଇଁ 1903ରୁ ତିନି ଦ୍ୱାର ଓ ଗର୍ଭଗୃହରେ ବାଲି ପୁରାଇ ରାସ୍ତାକୁ ବନ୍ଦ କରିଦିଆଯାଇଥିଲା। ଏବେ 120 ବର୍ଷ ପରେ ଏହି ବାଲି କଢ଼ାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ପୂର୍ବରୁ କୋଣାର୍କ ମନ୍ଦିର ପ୍ରାଙ୍ଗଣରେ ପୂଜାର୍ଚ୍ଚନା କରାଯାଇଛି। 2ରୁ 3 ମାସ ଭିତରେ ୱାର୍କିଂ ପ୍ଲାଟଫର୍ମ ପ୍ରସ୍ତୁତ ହୋଇଯିବ। ତାପରେ ପଶ୍ଚିମ ପଟେ ପିଢ଼ା ତଳୁ ଗାତ କରି ବାଲି ବାହାର କରାଯିବା କାମ ଆରମ୍ଭ ହେବ। ଆଗକୁ ଯେଉଁ ଆହ୍ୱାନ ସାମ୍ନାକୁ ଆସିବ ତାକୁ ଦେଖି କାର୍ଯ୍ୟକ୍ରମ ସ୍ଥିର କରାଯିବ ବୋଲି କହିଛନ୍ତି ଏଏସ୍ଆଇ ଆଞ୍ଚଳିକ ମୁଖ୍ୟ ଅରୁଣ ମଲ୍ଲିକ।
ବାଲି କଢ଼ିବା ପାଇଁ ଯେଉଁ ପ୍ରସ୍ତାବ ନିଆଯାଇଛି, ସରକାର ଯେଉଁ ଇଏ କରିଛନ୍ତି, ସେଥିପାଇଁ ଆମେ ସଂଗଠନ ତରଫରୁ ତାକୁ ସ୍ୱାଗତ କରୁଛୁ। ବହୁତ ଦିନ ପରେ ଏଇ ଜିନିଷଟା ହେଉଛି, ସ୍ୱାଗତ କରୁଛୁ। କିନ୍ତୁ ଗୋଟିଏ କଥା ହେଉଛି ଯେ ମନ୍ଦିରର ସୁରକ୍ଷା କେତେ ଦୂର ଏହାର ସମ୍ଭବ ହେବ, ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଆଉ ପର୍ଯ୍ୟଟକମାନେ ଯେଉଁ ଆସିବେ ବୁଲିବା ପାଇଁ, ସେମାନେ କେମିତି ସୁରୁଖୁରୁରେ ବୁଲିବେ, ସେଇଟା ବି ପ୍ରଶ୍ନବାଚୀ। ଆଉ ତେଣୁକରି ଆମେ ଏଇଟାକୁ ସ୍ୱାଗତ କରୁଛୁ, କୋଣାର୍କ ସୁରକ୍ଷା।
ବର୍ତ୍ତମାନ ଯେଉଁ ବାଲି କଢ଼ା ହେଲେ ମନ୍ଦିର ସୁରକ୍ଷିତ ରହିବ ବୋଲି ଭାବୁଛନ୍ତି?
ନାଇଁ, ଆମେ ସେ କଥା ଭାବିପାରୁନାହୁଁ। କାହିଁକି ନା ଏ ଯେଉଁ ତାର ଯେଉଁ ଇଞ୍ଜିନିୟର ମାନେ କ'ଣ କହୁଛନ୍ତି, ଆମେ ତ ସେ ଜାଣିନୁ, ସେ ବାବଦରେ ଇଞ୍ଜିନିୟର ଆମେ ନୁହେଁ। ତେଣୁକରି ଆମେ ଚାହୁଁଛୁ ଯେ ମନ୍ଦିର କେମିତି ସୁରକ୍ଷା ରହୁ ଏବଂ ଏହାର ବାଲି ବି କଢ଼ାଯାଉ।
आप सबको पता है कि सन टेम्पल कोणार्क एक वर्ल्ड हेरिटेज साइट है और इसमें जो आज स्ट्रक्चर बचा हुआ है हमारे पास में, वो जगमोहन है। और वो जगमोहन को कंजर्वेशन के लिए, इमीडिएट कंजर्वेशन के लिए 1903, 4, 5 के अंदर ब्रिटिश गवर्नमेंट ने रेत भर करके और इसके तीन द्वार और एक जो गर्भगृह की तरफ जाने वाला रास्ता था उसको बंद कर दिया। और उसके बाद से लेके आज तक तकरीबन 120 साल तक इसके अंदर सैंड है। अभी आज जो हमने इनिशिएटिव लिया है, आज जो हमने इनिशिएटिव लिया है, जो कार्यक्रम का शुभारंभ किया है, वो है कि अब हम इसका जो सैंड निकालने की जो प्रक्रिया है उस पर काम करेंगे और इसको कंजर्वेशन करेंगे, स्ट्रक्चरल स्टेबिलिटी प्रोवाइड करेंगे।
इसके तहत अभी हमने इनिशियली एक वर्किंग प्लेटफॉर्म बनाने के लिए काम स्टार्ट कर दिया है और जो कि आने वाले 2 या 3 महीने के अंदर वर्किंग प्लेटफॉर्म पूरा तैयार होकर रेडी हो जाएगा, ऑपरेशनल।
ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଅଞ୍ଚଳରୁ 1 କୋଟି 38 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଅରଡ଼ା ବଜାର ରେଲୱେ କ୍ରସିଂ ନିକଟରୁ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ ବ୍ରାଉନ୍ ସୁଗାରର ପରିମାଣ 1 କିଲୋ 380 ଗ୍ରାମ। ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ ଅଭିଯୁକ୍ତ ଏସ୍କେ ରଫିକକୁ ଗିରଫ କରିଛି ଏସ୍ଟିଏଫ୍। ଅଭିଯୁକ୍ତର ଘର ପଶ୍ଚିମବଙ୍ଗର ପଞ୍ଚକୁଲରେ। ବାଲେଶ୍ୱର ଅରଡ଼ା ବଜାର ଅଞ୍ଚଳରେ ରହି ଚଳାଇଥିଲା ନିଶା କାରବାର। ଅଭିଯୁକ୍ତ ନାଁରେ 3ଟି ମାମଲା ଥିବା ଏସ୍ଟିଏଫ୍ ଏସ୍ପି କହିଛନ୍ତି। ଅନ୍ୟପଟେ ବ୍ରାଉନ୍ ସୁଗାର କାରବାର କରିବା ଅଭିଯୋଗରେ ଗିରଫ ହୋଇଥିଲା ଅଭିଯୁକ୍ତ। ଏବେ ଜାମିନରେ ଆସି ପୁଣି ଚଳାଇଥିଲା ଧନ୍ଦା। ଏହି ଲିଙ୍କରେ କେଉଁମାନେ ଅଛନ୍ତି ତଦନ୍ତ ଚାଲିଥିବା କହିଛନ୍ତି ଏସ୍ଟିଏଫ୍। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହା ସୃଷ୍ଟି ହୋଇଥିବା ନେଇ ସୂଚନା ମିଳିଛି। ଏହା ଘନୀଭୂତ ହୋଇ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ 10 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଜମିପଟ୍ଟା ନ ମିଳିବାରୁ ତାଲା ପକାଇଲେ ପରିବାର। ଜମିପଟ୍ଟା ଯୋଗୁଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି 42ଟି ପରିବାର ଲୋକେ। ଏହି ଦୃଶ୍ୟ ଦେଖିବା ପାଇଁ ମିଳିଛି ପଦ୍ମପୁର ଅଞ୍ଚଳରେ। ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ବରତୁଣ୍ଡାର 42 ପରିବାର ଏହାକୁ ବିରୋଧ କରିଛନ୍ତି। 1976 ମସିହାରେ ଏହି ଗାଁର ଲୋକଙ୍କୁ ସିଲିଂ ଜମି ଓ ଘର ମିଳିଥିଲା। ନିୟମ ଅନୁସାରେ ଜମି ଜବରଦଖଲକାରୀଙ୍କ ନାଁରେ ପଟ୍ଟା ଦେବା କଥା। ହେଲେ ଦୀର୍ଘ ବର୍ଷ ବିତି ଯାଇଥିଲେ ବି କୌଣସି ଜମି ପଟ୍ଟା ସେମାନଙ୍କ ନାଁରେ କରାଯାଇ ନାହିଁ। ବିଭିନ୍ନ ସମୟରେ ଏହି ଲୋକେ ବହୁବାର ଅଭିଯୋଗ କରି ଆସୁଥିଲେ, ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ କରିଛନ୍ତି, ହେଲେ କୌଣସି ସମାଧାନ ହୋଇପାରିନି। ଯାହାର ପ୍ରତିବାଦ କରି ଆଜି 42 ପରିବାର ଏକାଠି ହୋଇ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଅଫିସ ସମ୍ମୁଖରେ ଧାରଣା ଦେବା ସହିତ ତାଲା ପକାଇ ପ୍ରତିବାଦ କରିଛନ୍ତି। ପଟ୍ଟା ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି।
ଆମେ 42ଟା ପରିବାର 1976 ମସିହାରେ ସିଲିଂ ପାଇଥିଲୁ। ସେ ଜମିନକେ କିଛି କର୍ମଚାରୀମାନେ ଇବାଟ ସେବାଟ କରି ଦେଇଛନ୍ ଆଉ ବିକ୍ରି କରି ବି ସେମାନେ ଖାଉଛନ୍। ଯେହେତୁ କି ତପିରାମ ମାଝୀ ବେଲକେ ସେ ଜିନିଷଟା ଧରା ପଡ଼ିଥିଲା ଆଉ ସତ୍ୟ ସାହୁକେ ସେମାନେ ଡାଇରେକ୍ଟଲି ବି କହିଥିଲେ, ତୁଇ 42ଟା ପରିବାରର ଦାନା ମାରିଛୁ ବୋଲିକରି। ଆଉ ସେ ଦିନୁ ଆମେ ହଇରାଣ ହେତେ ହେତେ ଆସୁଛୁଁ, ଆଜ କରିଦେମୁ, କାଲି କରିଦେମୁ, ଆଜ ଯା କୌଣସି ପଦକ୍ଷେପ ନି ନେବାର ଯୋଗୁଁ ମୁଇଁ ଅନେକ ଦିନରୁ କଲା ପତାକା ଉଡ଼ାଇଲି। ତାରପରେ ଇହାଦେ ତାଲା ବନ୍ଦ କଲି।
କେନ୍ ଜାଗାକେ ତାଲା ବନ୍ଦ କରିଛନ୍ କାଣା?
ଆମେ ସବ୍ କଲେକ୍ଟର ଅଫିସ ତିନି ଗେଟ୍କେ ମୁଇଁ ତାଲା ବନ୍ଦ କରିଛେଁ।
ସତ୍ୟ ସାହୁ ବୋଲେ କିଏ?
ସତ୍ୟ ସାହୁ ହେଡ଼କେଲାରି ଥାନାର।
କ୍ୟାସଟା କୋଉଠି ଅଛି ଜାଣିଛ କି ନାହିଁ?
ତହସିଲ ଅଫିସରେ ଆପଣ ଦେଇଛନ୍, ଲେକିନ୍ ଏখানে ରଖିଛ ଆପଣ।
ରଖିଛ, ସେଟା ତ ଡିସ୍ପୋଜାଲ ହେଇନି କି? ଏତେ ଅଫିସ କଣ ପାଇଁ ସରକାର କରିଛନ୍ତି? ଯଦି ଗୋଟେ ଅଫିସରେ ସବୁ ଜିନିଷ ସମାଧାନ ହେଇଯାନ୍ତା, ସ୍ତର ବାଇ ସ୍ତର କାହିଁକି ଏତେ ସବୁ ଡିପାର୍ଟମେଣ୍ଟ ହାୟରାର୍କିକାଲ ସିଷ୍ଟମ ଅଛି?
ଆପଣ ଏখাନୁ ଆନକେ ପଠାଇଲେ।
ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। କଟକ ବଜାରରେ ନକଲି ଔଷଧ ମିଳୁଥିବା ଅଭିଯୋଗ ହୋଇଛି। ଦାମୀ ବ୍ରାଣ୍ଡର ମେଡିସିନକୁ ନକଲ କରାଯାଇ ବଜାରକୁ ଛଡ଼ାଯାଉଥିବା ଅଭିଯୋଗ ହୋଇଛି। କଟକର ମାଣିକ ଘୋଷ ବଜାର, ବାଦାମବାଡ଼ି, ବାଙ୍କା ବଜାର, ମଙ୍ଗଳାବାଗ ସମେତ 12ଟି ସ୍ଥାନରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏକ ଦାମୀ ବ୍ରାଣ୍ଡ କମ୍ପାନୀର ନକଲି ଔଷଧକୁ ଜବତ କରାଯାଇଛି। ଏହି ଔଷଧ ପାଟଣା, ବିହାର, ବାଙ୍ଗାଲୁରୁ, କଟକ ଓ ଭୁବନେଶ୍ୱରକୁ ଛଡ଼ାଯାଇଛି। କଟକ, ଭୁବନେଶ୍ୱର, ବାଲେଶ୍ୱର ସମେତ ରାଜ୍ୟର ପ୍ରାୟ 7ଟି ଅଞ୍ଚଳକୁ ଏହି ଔଷଧ ଯାଇଥିବା ଜଣାପଡ଼ିଛି। ତେଣୁ ଏସବୁ ଔଷଧକୁ ବିକ୍ରି ନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପାଖାପାଖି 1000 ଦୋକାନକୁ ଏହି ମେଡିସିନ ଯାଇଥିବା ଆଶଙ୍କା କରାଯାଉଛି। ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ ଏଯାଏଁ ଏଭଳି 3 ଲକ୍ଷ ଟଙ୍କାର ଔଷଧ ଜବତ କରିସାରିଲାଣି। ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ନିରୋଜ ମିଶ୍ର, ବରିଷ୍ଠ ଚିକିତ୍ସକ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ନକଲି ଔଷଧ ତିଆରି କରୁଥିବା ଲୋକମାନେ ନକଲି ଔଷଧ ଯେଉଁ ବଜାରକୁ ଛାଡ଼ିଥାନ୍ତି, ଆମେ କ'ଣ ଜାଣିପାରିବା ନକଲି ଔଷଧକୁ ଦେଖିଲେ ଯେ ନକଲି ଔଷଧ ନା ଅସଲି ଔଷଧ?
ନା, ଆମେ ତ ଜାଣିପାରିବାନି, କାରଣ ଲୁକ୍ ତ ସେମ୍ ଥିବ।
କେବଳ ଯେତେବେଳେ ଔଷଧ ଆପଣଙ୍କ ଯୋଉ ପର୍ପଜ ପାଇଁ ଦିଆହେଇଥିବ, ସେଟା ଯେତେବେଳେ କାମ ନ କରିବ, ଆମେ ସନ୍ଦେହ କରିବା କାଳେ ଏଇଟା ପ୍ରପର ଔଷଧ ନା ନାହିଁ।
ଆଜ୍ଞା, ଡକ୍ଟର ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ସାଧାରଣ ଭାବରେ ଲୋକମାନେ ଯେଉଁ ମେଡିସିନ ନେଇଥାନ୍ତି, ସେଇ ମେଡିସିନରୁ ସେମାନେ ହିଁ ଆସିକି କମ୍ପ୍ଲେନ କଲେ କ'ଣ ଜଣାପଡ଼ିବ ଯେ ଆମର ଦେହରେ କାମ କଲା ନାହିଁ, ସେଇଥିପାଇଁ ଆମେ ଦେଖିବା ପାଇଁ ଚାହୁଁଛୁ ଏହା ଫେକ୍ ନା ଭଲ?
ଗୋଟିଏ କାରଣ, ଯଦି ଧରନ୍ତୁ ଜଣେ ବ୍ଲଡ ପ୍ରେସର ମେଡିସିନ ଖାଉଛନ୍ତି, ବହୁତ ବର୍ଷର ଖାଉଛନ୍ତି ଏବଂ ସେଇ ଔଷଧ ଖାଇକିରି ତାଙ୍କର ବ୍ଲଡ ପ୍ରେସର ଆବସଲ୍ୟୁଟଲି ନର୍ମାଲ ଚାଲିଥିଲା। ସଡନଲି ଦେଖିବେ ଯେ ସେ ବ୍ଲଡ ପ୍ରେସର ଔଷଧ ଖାଇଲା ପରେ ତାଙ୍କର ବ୍ଲଡ ପ୍ରେସର କଣ୍ଟ୍ରୋଲ ରହୁନି, ବଢି ଚାଲିଲା। ସେଥିରେ ଗୋଟେ ଆପଣ ସସ୍ପେକ୍ଟ କରିପାରିବେ। ଅନ୍ୟ କାରଣ ବି ଥାଇପାରେ ବ୍ଲଡ ପ୍ରେସର ଅନକଣ୍ଟ୍ରୋଲ ହବାର। କିନ୍ତୁ ଯଦି ବ୍ଲଡ ପ୍ରେସର କଣ୍ଟ୍ରୋଲ ନହେଲା, ଆପଣ ଅନୁମାନ କରିବେ କାଳେ ଯୋଉ ମେଡିସିନଟା ନେଉଛି ଏଟା ସ୍ପୁରିୟସ୍ ହେଇପାରେ କି, ସେଟା ଗୋଟେ ଧାରଣା ଆସିବ। କିନ୍ତୁ ତା ମାନେ ନୁହେଁ ଯେ ସେଟା ସ୍ପୁରିୟସ୍ ମେଡିସିନ ପାଇଁ, ଅନ୍ୟ କାରଣ ପାଇଁ ବି ବ୍ଲଡ ପ୍ରେସର ଅଧିକା ହେଇପାରେ। କିନ୍ତୁ ଏଟା ସସ୍ପିସନ ଗୋଟେ ଆସିବ, କିଛି ଅସୁବିଧା ହେଲା କି କାହିଁ ଏଇ ବ୍ଲଡ ପ୍ରେସର ମେଡିସିନ ପୁରା କଣ୍ଟ୍ରୋଲରେ ରହୁଥିଲା, ଏବେ କାହିଁ କଣ୍ଟ୍ରୋଲରେ ରହୁନି।
ଆଜ୍ଞା, ଡକ୍ଟର ମିଶ୍ର, ଟିକେ ଟେକ୍ନିକାଲି ଆମେ ବୁଝିବା ପାଇଁ ଚେଷ୍ଟା କରିବୁ। ଯେଉଁମାନେ ଫେକ୍ ଔଷଧ ତିଆରି କରନ୍ତି, ଯେଉଁ ଫେକ୍ ଔଷଧ ଗୁଡ଼ିକ ଆସିଥାଏ, ମଣିଷ ଶରୀର ଉପରେ କ'ଣ ପ୍ରଭାବ ପକାଏ?
ପ୍ରଥମରେ ଧରନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ କହୁଛି। ଆପଣ ଧର ବ୍ଲଡ ପ୍ରେସର ମେଡିସିନଟା ଆପଣ ଖାଉଛନ୍ତି, ଯେଟା କି ଆପଣ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରୁଛି। ଯେହେତୁ ବ୍ଲଡ ପ୍ରେସର ଆପଣ କଣ୍ଟ୍ରୋଲ ହେଲେ, ବ୍ଲଡ ପ୍ରେସର ରିଲେଟେଡ ଯୋଉ କମ୍ପ୍ଲିକେସନ ହବା କଥା, ଧରନ୍ତୁ ବ୍ରେନ୍ ଷ୍ଟ୍ରୋକ୍ ହେଲା, ହାର୍ଟ ଆଟାକ୍ ହେଲା, କିଡନୀ ଖରାପ ହେଲା, ସେଗୁଡା ଆପଣଙ୍କର ହବନି। କିନ୍ତୁ ଆପଣ ଯେତେବେଳେ ଯଦି ଖାଇଲେ ଯାହାର କମ୍ପୋଜିସନ କିଛି ନଥିବ, ଧରନ୍ତୁ ତାର ସେଇ କମ୍ପୋଜିସନ ନଥିବ, କିଛି ଅଲଗା କମ୍ପୋଜିସନ ଅଛି, କିମ୍ବା ଜଷ୍ଟ ଖାଲି ପ୍ଲାସିବୋ, ଯାହାର କିଛି ଇଫେକ୍ଟ ନାହିଁ, ମେଡିସିନାଲ ଇଫେକ୍ଟ ନାହିଁ, ତାକୁ ଯେତେବେଳେ ଆପଣ ଖାଇବେ ବ୍ଲଡ ପ୍ରେସର ବଢିବ। ତାହେଲେ ବ୍ଲଡ ପ୍ରେସର ଯୋଉ ଯୋଉ କମ୍ପ୍ଲିକେସନ ଏକ୍ସପେକ୍ଟେଡ ସେଗୁଡା ହବ। ତ ସେଇଟା ନିଶ୍ଚୟ ଖରାପ ଲୋକ ପାଇଁ ଯୋଉମାନେ ନଉଛନ୍ତି, ଏଣ୍ଡ ୟୁଜର ଯୋଉମାନେ, ସେମାନେ ଯେହେତୁ ବ୍ଲଡ ପ୍ରେସର କମେଇବା ପାଇଁ ଔଷଧ ନେଇଛନ୍ତି, ବ୍ଲଡ ପ୍ରେସର ସେଟା କମିଲା ନାହିଁ ଏବଂ ତାର ଲଙ୍ଗ ଟର୍ମ ସାଇଡ ଇଫେକ୍ଟ ଗୁଡା ହବ, ସେ ଗୋଟିଏ ଖାଲି ଡର ରହିବ।
ଆଜ୍ଞା, ଡକ୍ଟର ମିଶ୍ର, ଆମେ ମନରେ ଆମର ଏଇ ପ୍ରଶ୍ନ ବି ଆସୁଛି, ଯେଉଁମାନେ ନକଲି ଔଷଧ ତିଆରି କରୁଛନ୍ତି, ସେଇ ନକଲି ଔଷଧ ବି ଟାବଲେଟ୍ ଭଳି ଦେଖାଯାଉଛି। ସେଇ ଟାବଲେଟରେ ସେମାନେ କିଛି ବି ମିଶେଇ ଦଉଥିବେ ନା କ'ଣ ରହୁଥିବ, ତାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଦେଖାଯାଉଛି।
ହଁ, ସେମାନେ ଆକ୍ଚୁଆଲି କିଛି କେମିକାଲ ଗ୍ରେଡିଏଣ୍ଟ ମାନେ ଇନଗ୍ରେଡିଏଣ୍ଟ ତା ଦେହରେ ଦଉନଥିବେ, କାରଣ ଏନି କେମିକାଲ ଡ୍ରଗ୍ସ ହଉ କି କେମିକାଲ୍ସ ହଉ, ତ କିଣିବା ପାଇଁ ପଇସା ପଡୁଥିବ। ସେମାନେ ନକଲି ଇଏରେ ବେସିକାଲି ଚକ୍ ଗୁଣ୍ଡ ଟାଇପର ହଉଛି କି ସେଇ ଟାଇପର ଯୋଉଟା ଏକଦମ ଶସ୍ତା ଥିବ, ସେଇ ସବୁ ଜିନିଷ ଗୁଡା ଦଉଥିବେ। କାରଣ ଯେକୌଣସି ଗୋଟେ କେମିକାଲ ଆପଣ ଦେବେ କି ଧରନ୍ତୁ ଡ୍ରଗ୍ ଗୋଟେ ଦେଲେ, ଆଉ ଗୋଟେ ଡ୍ରଗ୍ ବି ଦେଲେ, ସେଗୁଡାକର କଷ୍ଟ ଥାଏ। ତେଣୁ ମତେ ଲାଗୁଛି ସେମାନେ ଏକଦମ ସିମ୍ପଲ ଜିନିଷ ଯୋଉଟା କି ପାଉଡର ଭଳିଆ ଥିବ, ଧଳା ଧଳା powder, majority of the medicine ଗୁଡା ଥାଏ, ଆପଣ ଟେଷ୍ଟଲେସ୍ ଥାଏ ଏବଂ ଧଳା ଧଳା ଦେଖିବାକୁ ଥାଏ। ତେଣୁ ସେମିତିଆ କିଛି ଥିବ ଯୋଉଟାକୁ ପାଉଡର ଆଣିକି ସେମାନେ ଟେକ୍ନୋଲୋଜି ତିଆରି କରିଦଉଥିବେ। ଗୋଟେ ଚକ୍ ପାଉଡର ଗୋଟେ କମନ, ଯୋଉଟା କି ଆପଣ ଧଳା ଆଉ ଟେଷ୍ଟଲେସ୍ ବି ଥାଇପାରେ। ତେଣୁ ସେଇ ଟାଇପର ମତେ ଲାଗୁଛି କିଛି ହେଇଥାଇପାରେ, ମୁଁ ଜାଣିନି, ମୋର ଆଇଡିଆ ନାହିଁ। ସେମାନେ ଯୋଉମାନେ
ତଥାପି ଡକ୍ଟର ମିଶ୍ର, ନକଲି ଔଷଧର ମାନେ କ'ଣ? ଆପଣ ଆପଣଙ୍କର ଏତେ ବର୍ଷର କ୍ୟାରିୟରରେ କେତେବେଳେ ବି ନକଲି ଔଷଧକୁ ଦେଖିଛନ୍ତି କି, କେମିତି ତିଆରି ହେଇଥାଏ କିମ୍ବା କେମିତି କ'ଣ କରାଯାଇଥାଏ?
ନା, ମୁଁ କେବେ ଦେଖିନି। ମୁଁ କେବେ ଇନଫ୍ୟାକ୍ଟ କୌଣସି ପେସେଣ୍ଟର କିଛି କମ୍ପ୍ଲେନ ଆସିଲେ କି ଯୋଉ ମେଡିସିନ ମୁଁ ଦେଇଛି କି ଯୋଉ ପେସେଣ୍ଟ ମୋ ପାଖକୁ କୌଣସି ମେଡିସିନ ଖାଇକି ଆସିଛନ୍ତି, ସେଟା କେବେ ନକଲି, ସେଟା ମୁଁ ଜାଣିନି। ଦେଖିବା ଲାଗି ସେମ୍ ରହୁଥିବ, ନହେଲେ ଲୋକ ତ ଜାଣିଦେବେ। ମତେ ଲାଗୁଛି ଲୁକ୍ ୱାଇଜ ତ ସେମ୍, ଏକ୍ଜାକ୍ଟଲି ସେମ୍ ଥିବ, ପ୍ୟାକିଂ ବି ଏକ୍ଜାକ୍ଟଲି ସେମ୍ ଥିବ, ସବୁ ସେୟା ଲେଖା ହେଇଥିବ। ଏପଟେ ଯେତେବେଳେ ଆପଣ ଟିକେ ନାକରୁ ମାନୁଫ୍ୟାକ୍ଚରିଂ ଏପଟ ହୁଏତ ଟିକେ ନାକରୁ 19-20 ଯୋଉ କହନ୍ତି, ସେଥିରେ ଟିକେ ଥାଇପାରେ ପ୍ୟାକିଂରେ। କିନ୍ତୁ ଯେତେବେଳେ ଆପଣ ତା ଇନଗ୍ରେଡିଏଣ୍ଟ ଗୁଡା ଆମେ ଆନାଲିସିସ୍ ପାଇଁ ପଠେଇଦବା ଆମ ଯୋଉ କେମିକାଲ ଲାବୋରେଟୋରୀ ଯୋଉ ଅଛି ଗଭର୍ଣ୍ଣମେଣ୍ଟର।
ସାର୍, ନକଲି ଔଷଧ ପ୍ୟାକେଟ ଗୁଡ଼ିକ କ'ଣ ଆପଣ ଦେଖିଲେ ଜାଣିଦେବେ କି? ଡାକ୍ତର ମାନେ ଦେଖିଲେ ଜାଣିପାରିବେ କି?
ନା, ଜାଣି ହବନି ଆଜ୍ଞା। ଏକ୍ଜାକ୍ଟଲି ସେମ୍ ଲୁକ୍ ୱାଇଜ ଥିବ, ତେଣୁ କେମିତି ଜାଣି ହେବ? ଜାଣି ହବନି। ବହୁତ ଯଦି ମାଇନର ଡିଫରେନ୍ସ ଥିବ, ସେଟାକୁ ମାଇନର ଡିଫରେନ୍ସେସ୍ ଗୁଡା ଆମେ ତ ଜାଣିପାରିବାନି।
ଆଜ୍ଞା, ଆପଣମାନେ ଯେତେବେଳେ ପ୍ରେସକ୍ରାଇବ କରୁଛନ୍ତି ମେଡିସିନ, ଆପଣ କିଛି ସଜେସନ ଦେବା ପାଇଁ ଚାହିଁବେ କି? କାରଣ ଏହା ତ ଧରାଯିବା ଦରକାର କୋଉମାନେ ନକଲି ଔଷଧ କରୁଛନ୍ତି, କିନ୍ତୁ ଯେଉଁମାନେ କିଣିବା ପାଇଁ ଯାଉଛନ୍ତି ସେମାନେ କେମିତି କିଣିବେ, କିଛି ସଜେସନ ଦେବା ପାଇଁ ଚାହିଁବେ କି ସାର୍?
ସେଟା କହିବା କଷ୍ଟ। ଗୋଟେ ଯେ ଆମର କହିବା, ଧରନ୍ତୁ ଆପଣ ଯଦି ଜନ ଔଷଧି ଦୋକାନ ବର୍ତ୍ତମାନ ପ୍ରମୋଟ କରୁଛି ଗଭର୍ଣ୍ଣମେଣ୍ଟ, ମତେ ଲାଗୁନି ସେଠି କିଛି ଆପଣଙ୍କର ସ୍ପୁରିୟସ୍ ଡ୍ରଗ ମିଳୁଛି, ଯେହେତୁ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲରେ ଅଛି। ଅବଶ୍ୟ ସେଟା ବି କହିବା କଷ୍ଟ। ସେମାନେ ଯୋଉଟା ଆଣୁଛନ୍ତି ସେଟା ଅଲରେଡି ବହୁତ କମ ଦାମର ମେଡିସିନ ଗୁଡା, କିନ୍ତୁ ସେଥିରେ ମାର୍ଜିନ ବେଶୀ ନଥିବ। ମତେ ଲାଗୁନି ସେଗୁଡାକ ସ୍ପୁରିୟସ୍ ଡ୍ରଗ ମିଳିବ। ବାକି ରହିଲା ଗୋଟେ ସ୍ପୁରିୟସ୍ ଡ୍ରଗ ଗୋଟେ ବେଶୀ ଅଛି ଇଣ୍ଟିରିୟର ରିମୋଟ ପ୍ଲେସ୍ ଗୁଡାକରେ, ଯୋଉଥିରେ ଟିକେ ଆପଣଙ୍କର ନଜର ଏତେ ନଥିବ। ଧରନ୍ତୁ ଆପଣଙ୍କର ଯୋଉ ଏଜେନ୍ସି ମାନେ ଯୋଉମାନେ ୱାଚ୍ ଡଗ୍, ଧରନ୍ତୁ ଆପଣ ଡ୍ରଗ କଣ୍ଟ୍ରୋଲର ଆମର ରହିଲେ, ସେମାନେ ଟିକେ ଇଣ୍ଟିରିୟର ପ୍ଲେସ୍ ଗୁଡାକରେ ଟିକେ ତାଙ୍କୁ ନଜର ରଖିବା ପାଇଁ ଟିକେ ଡିଫିକଲ୍ଟ ହଉଥିବ।
ଆଜ୍ଞା, ନିହାତି ଭାବରେ।
ଟାଉନ ଗୁଡାକରେ ତ ଅସୁବିଧା ନିଶ୍ଚୟ ସେମାନେ ଧରା ପଡିଯିବେ।
ଡକ୍ଟର ମିଶ୍ର, ଆକ୍ଚୁଆଲି ଆହୁରି କନଫ୍ୟୁଜନ ବଢ଼ି ବଢ଼ି ଚାଲିଛି ଯେ ଯଦି ଜଣେ ନକଲି ଔଷଧକୁ ଜାଣିପାରୁନି, ତାହେଲେ ତାକୁ ନେଇ କେଉଁ ପ୍ରକାର ସମସ୍ୟା ଆଗକୁ ହେବ, ତାକୁ ନେଇ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ସମୟ ଦେଇଥିବାରୁ। କିନ୍ତୁ ଗୋଟିଏ ଉତ୍କଟ ବିଷୟ, ଯେଉଁ ସମୟରେ କି ନକଲି ଔଷଧ ବଜାରକୁ ଆସିଛି। ଆସିବା ପରବର୍ତ୍ତୀ ଖବରକୁ। ଘୋଷଣା ହୋଇଛି ମେଡିକାଲ ଆଶାୟୀମାନଙ୍କର ନିଟ୍ ୟୁଜି ପରୀକ୍ଷା ଫଳ। 18 ଲକ୍ଷରୁ ଉର୍ଦ୍ଧ୍ୱ ମେଡିକାଲ ଆଶାୟୀଙ୍କର ଫଳ ପ୍ରକାଶ ପାଇଛି। 2022 ନିଟ୍ ପରୀକ୍ଷା ଫଳ ସହ ଏନ୍ଟିଏ ଅନ୍ତିମ ନିଟ୍ ଉତ୍ତରପତ୍ର ଓ ସର୍ବଭାରତୀୟ ରାଙ୍କ ପ୍ରକାଶ ପାଇଛି। ରାଜସ୍ଥାନର ତନିଷ୍କା ଦେଶରେ ଟପ୍ପର ହୋଇଛନ୍ତି। ସେହିପରି 99.99 ପରସେଣ୍ଟାଇଲ ସ୍କୋର ରଖି ଓଡ଼ିଶାରୁ ସୋମଦତ୍ତ ନାୟକ ପ୍ରଥମ ହୋଇଛନ୍ତି। ଦେଶର 39ତମ ରାଙ୍କରେ ରହିଛନ୍ତି ସୋମଦତ୍ତ। ଚଳିତ ବର୍ଷ ଓଡ଼ିଆ ଭାଷାରେ 822 ଜଣ ପରୀକ୍ଷା ଦେବା ପାଇଁ ପଞ୍ଜୀକରଣ କରିଥିଲେ। ଓଡ଼ିଶାରୁ 44,497 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିବା ବେଳେ 43,080 ଜଣ ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ 26,279 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି।
କେତେ ମାର୍କ ରହିଛି, ରାଙ୍କ କ'ଣ ରହିଛି, କେତେ ଖୁସି ଅଛି?
ଆମର ଆଉଟ୍ ଅଫ୍ 720 ମୋର 705 ମାର୍କସ୍ ରହିଛି। All India rank 39, state rank 1। ବହୁତ ଖୁସି ଅଛି।
କେତେ ପରିଶ୍ରମ କରିଥିଲ, ପରିଶ୍ରମର ଫଳ ମିଳିଛି?
ହଁ, ନିଶ୍ଚିତ ଭାବରେ ପରିଶ୍ରମର ଫଳ ତ ମିଳିଛି। 2 ବର୍ଷ ହେଲାଣି ଲଗାତାର ଦିନକୁ 8-9 ଘଣ୍ଟା ପରିଶ୍ରମ କରି ଆସୁଥିଲି, ତ ତାର ଫଳ ମିଳିଛି।
କେତେ କନଫିଡେଣ୍ଟ ଥିଲ ଏକ୍ଜାମକୁ ନେଇକି ଆଉ କୋଉ ସବଜେକ୍ଟରେ ବହୁତ ଭଲ ହେଇଛି?
ଆଉ ମୁଁ ହାର୍ଡ଼ୱାର୍କ କରିଥିଲି ବହୁତ, ତ ସେଥିପାଇଁ କନଫିଡେଣ୍ଟ ତ ଥିଲି ଯେ କେବେ କୋଶ୍ଚିନ୍ ପେପର୍ କେମିତି ବି ଆସୁ ମୁଁ କରିପାରିବି। ଆଉ ଫିଜିକ୍ସରେ ମୋର ସବୁଠୁ ଭଲ ହେଇଛି, ଫୁଲ୍ ମାର୍କ ଆସିଛି 180 ବାଇ 180।
ଆଚ୍ଛା, ତମେ ଅନେକଙ୍କ ପାଇଁ ପ୍ରେରଣା, ଯେଉଁମାନେ ତମକୁ ଦେଖୁଛନ୍ତି, ଆଗାମୀ ଦିନରେ ନିଟ୍ ପାଇଁ ଟ୍ରାଏ କରିବେ, ସେମାନଙ୍କ ପାଇଁ ଟିପ୍ସ କ'ଣ ରହିବ?
ସେମାନଙ୍କ ଟିପ୍ସ ହେଉଛି ଯେ ପରିଶ୍ରମର କୌଣସି ବିକଳ୍ପ ନାହିଁ। ତ ଲଗାତାର 2 ବର୍ଷ କୌଣସି ଭାବରେ ଡିଷ୍ଟ୍ରାକ୍ଟ ନ ହୋଇ ସେମାନଙ୍କୁ ପରିଶ୍ରମ କରିବାର ଅଛି। ଆଉ ଯାହା ବି ଟେକ୍ସଟ ବୁକ୍ ଅଛି, ଏନ୍ସିଇଆରଟି ଟେକ୍ସଟ ବୁକ୍, ତାକୁ ବାରମ୍ବାର ରିଭାଇଜ୍ କରିବାର ଅଛି। ଦିନକୁ 8-9 ଆୱାର୍ସ ଏନଫ୍। ତ ସେମାନେ ସେମିତି କଲେ ସଫଳତା ପାଇପାରିବେ।
ପଢ଼ାର ସେମିତି କୌଣସି ନିର୍ଦ୍ଦିଷ୍ଟ ପ୍ୟାଟର୍ନ ରହିବା ଦରକାର, ହାର୍ଡ ୱାର୍କ ଆଉ ସ୍ମାର୍ଟ ୱାର୍କ ଭିତରେ?
ହଁ, ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ୍ ରହିବା ଦରକାର, ପାଟର୍ନ ରହିବା ଦରକାର, ଗୋଟେ ବାଲାନ୍ସ ରହିବା ଦରକାର। ହାର୍ଡ଼ୱାର୍କ ବି କରିବାର ଅଛି, ସ୍ମାର୍ଟଲି ବି ନିଜକୁ ଇଏ କରିବାର ଅଛି।
ଆଗକୁ କ'ଣ ପ୍ଲାନ୍ ରହିଛି, କୋଉ ଫିଲ୍ଡରେ କାମ କରିବେ?
ଆଗକୁ ତ ମୁଁ ଏମବିବିଏସ୍ କରିବି 5.5 ଇୟର୍ସ। ତାପରେ ମୁଁ କେଉଁ ଫିଲ୍ଡରେ ଏକ୍ଜାକ୍ଟଲି କେଉଁଥିରେ ଯିବି, କେଉଁ ବ୍ରାଞ୍ଚ ମୁଁ ସିଓର ନାହିଁ, but maybe nephrology or medicine.
Bhubaneswar ରାଉରକେଲାରେ ହେବ ହକି ବିଶ୍ୱକପ୍। ଏହି ବିଶ୍ୱକପ୍ରେ ଭାଗ ନେବେ 16ଟି ଦଳ। କେଉଁ ଦଳ କେଉଁ ଗ୍ରୁପରେ ରହିବେ, କେଉଁ ଦଳ କାହା ବିପକ୍ଷରେ ଖେଳିବେ, ସେ ନେଇ ପଡ଼ିଛି ଧର୍ମଗୁଳା। 16ଟି ଦଳକୁ ନେଇ ଚାରିଟି ଗ୍ରୁପ୍ କରାଯାଇଛି। ସେହି ମଧ୍ୟରୁ ଭାରତ ଗ୍ରୁପ୍ ଡିରେ ରହିଛି। 2023ର ଡ୍ର ସେରିମନି ଭୁବନେଶ୍ୱର କନଭେନସନ ହଲରେ ଆରମ୍ଭ ହୋଇଛି। ଏଥିରେ ଏଫଆଇଏଚ୍ର କାର୍ଯ୍ୟକାରୀ ସଭାପତି ସୈଫ ଅହମ୍ମଦ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ହକି ଇଣ୍ଡିଆର କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। 2023 ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ବିଶ୍ୱକପ୍ ହକି। 2018 ବିଶ୍ୱକପ୍ ହକିକୁ ସଫଳତାର ସହ ଆୟୋଜନ କରିବା ପରେ ଓଡ଼ିଶା ପ୍ରଥମ ରାଜ୍ୟ, ଯିଏକି ଲଗାତାର ଦ୍ୱିତୀୟ ବିଶ୍ୱକପ୍ ଆୟୋଜନ କରିବା ଲାଗି ଅଣ୍ଟା ଭିଡ଼ିଛି।
Honorable Chief Minister, Government of Odisha, Shri Naveen Patnaik.
Group ଏରେ ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା, ଫ୍ରାନ୍ସ ଏବଂ ଆର୍ଜେଣ୍ଟିନା ରହିଛନ୍ତି। ଧର୍ମଗୁଳା ପରେ ଯେଉଁ କଥା ବାହାରିଛି, ଗ୍ରୁପ୍ ବିରେ ଅଛନ୍ତି ବେଲଜିୟମ, ଜାପାନ, କୋରିଆ ଏବଂ ଜର୍ମାନୀ। ଏବଂ ଯଦି ଆମେ ଗ୍ରୁପ୍ ସି ର କଥା କହିବା, ଗ୍ରୁପ୍ ସି ରେ ନେଦରଲ୍ୟାଣ୍ଡ, ଚିଲି, ମାଲେସିଆ ଏବଂ ନ୍ୟୁଜିଲାଣ୍ଡ ଅଛନ୍ତି। ଏବଂ ଗ୍ରୁପ୍ ଡି ରେ ଭାରତ, ସ୍ପେନ୍, ୱେଲ୍ସ ଏବଂ ଇଂଲଣ୍ଡ ଏସବୁ ଦେଶଗୁଡ଼ିକ ଅଛନ୍ତି। ଚାରିଟି ବିଭାଗ କରାଯାଇଛି।